ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ହି ଭଲରେ ଥିବେ। ମୁଇଁ ବି ଭଲ ଅଛେଁ। ଆଉ ଆଜକା ଦିନ ହଉଛି ଶୁକ୍ରବାର ଆଉ ସକାଳ ଟାଇମ୍ ହଉଛି ଇହାଦେ 10:30। ଆଉ ନାସ୍ତା ପତ୍ର ଇହାଦେ ଜଷ୍ଟ ସରେଇଛେଁ ମୁଇଁ। କପଡ଼ା ଲତା ଗଦାଲା ହେଇଛି, କପଡ଼ା ଲତା କାଲିର ଟେ ଗଦାଲା ହେଇଛି, ମୁଇଁ ନା ଚଉତିନ। ଆଉ ଆମର ଇ ଘରେ କିନି ଗୋଟେ ମୂଷାଟେ ମରିଯାଇଛେ। ତ ମୂଷା ଗୋଟେ କିନ ମରିକିରି ମାନେ ମରିଯାଇଛେ ଯେ କିନି ଆମେ ପାଇବାର ନାଇଁ। ସେଟା ପୁରା ଏନ୍ତା ଏନ୍ତା ଗନ୍ଧୁଛି ଯେ କାଣା କହେମି ତମକୁ। ଇ ଘରଟା କିନି ପୁରା ଅତି ନରକ ନରକ ବାଗିର ଲାଗିଯାଉଛି। ତ ନା ଇନ ରାନ୍ଧୁଛେଁ ଆଉ ଜାଗା ନାଇନ ରାନ୍ଧବାର୍ ନା, ତ କିନି ମୁଇଁ ଇନ ରାନ୍ଧି ବି ନେଇ, ହେନ୍ତା ଗନ୍ଧୁଛେ। ଆଉ ଆପଣମାନଙ୍କର ସାଙ୍ଗେ କଥା ହେବାର୍ କି ବି ଇନେନ ମତେ ମାନେ ଖୋଲା ଜାଗା ପାଏସି ମୁଇଁ, ଅଲଗା ଆଡ଼େ ତ କଥା ବି ହେଇ ନାଇଁ ପାରେ। ତ ନି ମୁଇଁ ଇନ ଅଗରବତୀଟେ ଜାଲି ଦେଇଛେଁ ଟିକେ ମହକିବା ବୋଲିକିରି। ଲେକିନ୍ କାଣା ହଉଛେ ନା, ଅଗରବତୀର ସେଣ୍ଟ ଆଉ ସେ ମୂଷା ମରାର ସେଣ୍ଟ ଦୁଇଟା ମିକ୍ସ ହେଇକିରି ଗୋଟେ ନୂଆ ସେଣ୍ଟଟେ କ୍ରିଏଟ୍ କରୁଛନ୍ ଦୁଇଟା, ମାନେ ଆଉ ବି ସେଟା ଖତରନାକ ଅଛି। ତ ହସା ଲାଗ୍ସି ମତେ। ତ ମୁଇଁ ଆଉ ମହାରାଜ କହିକିରି ଇହାଦେ କିନି ସକାଳୁ ସକାଳୁ ଧୁମଟେ ହସିଛୁଁ। ତ ହେଇଟା ତ ଇହାଦେ ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖାମି। ବହୁତ ଲୋକ ପଚରଉଥିଲେ, ଦିଦି ତୁମେ କିଚେନରେ ଯେନ୍ ଷ୍ଟିକର ଦେଇଛ ସେଟା କେନୁ ଆଣିଲ, କେନୁ ଆଣିଲ ବୋଲିକିରି। ଆଉ ଗୋଟେ ସବସ୍କ୍ରାଇବରଟେ କହୁଥିଲେ ମତେ କି ଦିଦି ମୁଇଁ ଆନିଛେଁ ଯେ କିନି ସେଟା ଖରାପ ବାହାରିଲା ମୋର ବୋଲିକରି, ମାନେ ଖରାପ ବାହାରିଲା ବୋଇଲେ ଛୋଟଟେ ବାହାରିଲା ଆଉ ଖରାପ ହେଇଗଲା, ମାନେ ଭଲଟା ନୁହେଁ ବୋଇଲେ। ତ ମୁଇଁ ଗୋଟେ ମଗେଇଛେଁ, ଦେଖୁନ୍ ଇଟା ସେନ୍ତେଇଟା ଯେନ୍ଟା କି ମୁଇଁ ଆଘନୁ ମଗେଇଥିଲି, ମୋର ରନ୍ଧା ଘରେ ଯେନ୍ ଅଛେ। ମୁଇଁ ଦେଖେଇ ଦଉଛେଁ, ରହ ଟିକେ। ହେଁ, ଦେଖ, ଏନ୍ତେଇଟା ଏଇଟା ବି ମୁଇଁ ଦୁହିଟା ମ୍ୟାଚିଂ ହେବା କହିକିରି ମଗେଇଛେଁ। ଏଇଟା କିନି ମୁଇଁ ଇ ଟେବୁଲ ଉପରେ ଲଟକେଇ ନେମି, କାଁଜେ ବୋଲେ ଏଇଟା ପ୍ଲାଇ ରହେ ଆଉ ଯଦି ମୁଇଁ ନା ଲଟକାମି ବୋଲେ ପାଏନ୍ ପୁନା ପଡ଼ିକିରି ଭାଲ ଖରାପ ହେଇଯିବା। ହେଥିଲାଗି ମୁଇଁ ଏଇଟା ଆଣିଛେଁ ଏକା। ମୁଇଁ ତମକୁ ଦେଖଉଛେଁ ଏଇଟା ଖୋଲି କରି। ଖୋଲି କରି ନା ଦେଖା ନଥାଉ, ପଛେ ଦେଖାମି। ହେଁ, ପଛେ ଲଟକାମି ବୋଲେ ଦେଖାମି। ଆଉ ମୋର ସବସ୍କ୍ରାଇବର ଜଣେ କହିଥିଲେ ମତେ କି ଦିଦି ତୁମର ପୁତୁରା ମାନଙ୍କୁ ଟିକେ ଦେଖାବ କାକି ଶାଶ ଘରର ବୋଲି। ତ ଏଇଟା ଗୋଟେ ମୋର ପୁତୁରା, ଦେଖୁନ୍।
ହାଏ।
କାଣା ବାବୁ କହ?
ଧୀରଜ ଦାସ।
ଧୀରଜ ଦାସ। ମୁଇଁ ଯେତେବେଳେ ବିହା ହେଇକିରି ଆସିଲି କିନି ସେଠି ବୁଲୁଟେ ଥିଲେ, ଇହାଦେ ବଡ଼ ହେଇଯାଇଛନ୍ ପୁରା। ଆଉ ଦିନ ଆଦୁ ଗଲେ ବିହା କରମୁ, ବୁହାସେନ୍ ଢୁକାମୁ ନା। ଇହାଦେ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ମୋର କାକି ଶାଶ ଆଉ ମୋର ଶାଶ ଦୁଇ ଲୋକ ବସିକିରି ଗୁପ୍ତଗୁ ହଉଛନ୍। କାଁଟା ଗୁପ୍ତଗୁ ହଉଛ ଯେ ଦେଖମା।
ଭୁଲେଇଦେଲା ସବୁ ମୁଢ଼ିକେ।
କାଁ ହେଲା? ମୁଇଁ ଆଇଲି ବେଲେ ଦୁଇ ଲୋକ ଚୁପ୍ ହେଇଗଲା ଯେ।
ନାଇଁ ଗୋ, ମୁଢ଼ି।
ହେଲେ ମୁଢ଼ି।
ମୋର ଚୁପ୍ରା କରୁଛନ୍, ଦେଖୁନ୍, ମୁଇଁ ଆଇଲି କି ଚୁପ୍ ହେଇଗଲେ।
ହଁ, ଦେଖ ଦେଖା, ହେନ୍ତା କହିବୁ ନା ମୋର କାକି ଶାଶୁ ମୋର ସାଥ କରି ଚୁପରା କୁଟୁ ଆଉ ଦେଖ।
ଦେଖ ଦେଖ, ମୁଇଁ ଆଇଲି କି ଚୁପ୍ ହେଇଗଲେ ଦେଖ।
ଚୁପ୍ ହେଇଗଲେ ଦେଖ ତ, ଦେଖ, ହେନ୍ତା କହିବୁ, ହେନ୍ତା କହିବୁ କହ।
କହୁଛେ କାଞ୍ଜି, ଆଉ କେନ୍ତା କହେମି?
ହଁ, କହୁଛୁ। ହଁ।
କାଁ କଥା ହଉଥିଲ କହ ଟିକେ।
ମୁଢ଼ି ଭୁଲଉଥିଲା ଗୋ, ମୁଁ ଖୋଲିଛି, ଭୁଲେଇ ନେଲା ଯେ।
ମୁଢ଼ି ଲାଗି କହୁଥିଲୁ ଗୋ। ଏ ସକର ଚାଷନୀ ବାଣ୍ଟିଲା ଯେ ବାଣ୍ଟି ଗଲା ଯେ ମୁଢ଼ି ଆଉ ମୁଗଫଲି କରି ସେଥି ରୁକି କରି ପାଗି ନେଇଛନ୍ ତ ମୁଢ଼ି ନାଇନ ବୋଇଲେ ଶୁଖା ମୁଢ଼ି ହେଟା ଉଧାର ନେଇଛି ଖାଇମୁ ବୋଲି।
ସେଟା ନାଇଁ ନାଇଁ, ଦୁଃଖର ସୁଖର ନୁହେଁ, ମାନେ ମହାପୁରୁ ନାଁଟା ଏନ୍ତା ଏ ଯେ ଯେତେବେଲେ ତାର ଦୟା ନାଇଁ ହେବାନି, ଏଇଟା କହୁଛେ ଶୁଣ, ହେତେ ହେବା, ଯେତେବେଲେ ତାର ଦୟା ନାଇଁ ହେବାନି ସେତେବେଲେ ସେ ନା ଆସେ।
ଟିକେ ଏଖନ ଦୁଃଖେ। ହୁଁ। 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 ହୁଁ ହୁଁ। ହୁଁ। ହଁ ତ।
ତାର ଆଇଲେ ଯାକି ତାର ବେଲା ଘଡ଼ି ସୁଯୋଗ ହେଲେ ଯାକି ସେଟା ଆଇସି।
ହୁଁ। ହୁଁ।
ଆଇସି ଯେ କେତେବେଲେ କେତେ ଆଇବା, କ୍ଷଣ ନିମିଷେ ଲବ ଲେସି, ମାନେ ମିନିଟେ ମିନିଟେ ଥି ସେ ହେତ୍କି ନ ଆଇବା, ତାହେଲେ ମନଟା ଇଆଡ଼େ ସିଆଡ଼େ ହେଇଯିବା, ସେ ମନ ଆଉ ନା ରହେ ଚାହିଁ, ସେ ମନ ତ ପାଖେ ପାଖେ ଘିଚି ନେବା ନାଇଁ।
ହୁଁ। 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 ହୁଁ।
ମହାପୁରୁ ନାଟା ହେନ୍ତାଟା।
ହୁଁ, ହଁ ତ।
ହଁ, ମାନେ ସେ ହେନ୍ତା ଯେନ୍ତା କଥା ହଉଛୁ ଆମେ ସେନ୍ତା ନାଇଁ ହୁଏ ଗୋ, ନା ଆସେ ଗୋଟେ ଭାରି ଅକିଲତ ମହିମା ଏ, ତାର ଅପରମ୍ପାର ମହିମା ଏ।
ହୁଁ। ହଁ ତ। ହଁ ତ। ଆଉ ଇଟା ଗୋଟେ ଦେଖୁନ୍ ଆମର ନିଶି, ଆଉ ଇଟା ମୋର୍ ନାତେନ୍ ଲାଗ୍ବା। ତ ଆମର୍ ଘର୍ ପାଖର୍ ମାନେ ସାମ୍ନା ଘରର୍। ତ ସେ ଆସିଥିଲା ବୁଲି ଆଉ କେତେ ସୁନ୍ଦର ଦାଁତ ଦୁଇ ଦିଟା ବାହାରିଛି, ସୁନ୍ଦର ଦିଖୁଛି ହସିଲେ ପୁରା ଦେଖୁନ୍। ଆଉ ଆପଣମାନେ ଜାନବାର୍ କେ ଚାହୁଁଥିଲେ କି ମୁଇଁ ଡାକ୍ତରଖାନା ଯେନ୍ ଯାଇଥିଲି ବରଗଡ଼ କିଶୋରୀ ନର୍ସିଂ ହୋମ୍, ତ ସେନୁ କାଣା କହିଲେ ଡକ୍ଟର ଯେ ଦିଦି ତୁମେ ନା ବତାଲ ବୋଲୁଥିଲେ ବେଲେ ସତ୍ ଏମି କିନି ଆସିଲି ହେନୁ ଆଉ ବିଲକୁଲ ବି ଇଆଡ଼୍ ସେଆଡ଼ର ଭିଡ଼ିଓ ଇଆଡ଼୍ ସେଆଡ଼ରଟା ଛାଡ଼ି ଛାଡ଼ିକିରି ମୁଇଁ ପାସରି ଦେଇଥିଲି ସେ ଜିନିଷ୍କେ କହିବାର୍ କି ଆପଣମାନଙ୍କୁ। ତ ହେନ୍ତା ତ ମୋର କିଛି ବି ଟେଷ୍ଟ ହେନ୍ତା ନା ହେଇ, ଖାଲି ଅଲ୍ଟ୍ରାସାଉଣ୍ଡଟେ ହେଲା। ଅଲ୍ଟ୍ରାସାଉଣ୍ଡଟେ ହେଲା ଯେ କିନି ସେନୁ ମୁଇଁ ପଚରାଲି କି ପ୍ରୋବ୍ଲେମ୍ କିଛି ଅଛି ଲେଖେ ଲାଗୁଛେ କାଁ ବୋଲିକିରି, ବୋଇଲେ ସେ କହିଥିଲେ କି ନାଇଁ, ତୁମର ଯେନ୍ ଅଣ୍ଡା ବନସି ସେନ କିନି ପାଏନ୍ ଜମା ହେଇଯାଉଛେ ବୋଲି। ଆଉ ବାସ୍ ହେଟା ବତାଲେ। ଆଉ କହିଲେ କି ପିରିୟଡ଼୍ସର 2 ନମ୍ବର ଦିନ ଆସବ ହେଲେ ଯାଇକିରି ସବୁ ଚେକଅପ୍ କରାହେବା, ତାପରେ ପୁରା ଡିଟେଲ୍ସରେ ଆମେ କହିପାରମୁ କି କାଣା ଅସୁବିଧା ଅଛି କି କାଣା କାଣା ଅଛି ବୋଲିକିରି, ତୁମର ଅସୁବିଧା ଅଛି କି ତୁମର ହଜବେଣ୍ଡର ଅଛି ବୋଲିକିରି ସବୁ ହେଦିନେ ବତାମୁ କହିଛନ୍। ତ ସେଦିନ ଜଣା ପଡ଼ବା କାଣା ହେବାଟା। ଆଉ ଇହାଦେ ଇଟା ଟାଇମ୍ ହଉଛେ 12:30, ଆଉ ବହୁତ ଲେଟ୍ ହେଇଗଲାନ ଆଜକା। ମୁଇଁ କିନି ରାନ୍ଧି ବାଢ଼ି ସାରିଥିଲି ନ, ମାନେ ତରକାରୀ ତୁନ୍ ଟିକେ ଖାଲି ବାକି ଥିଲା ରାନ୍ଧବାର୍, ଆଉ ପ୍ରାୟ ସବୁ ଭାତ ଦାଏଲ୍ ସବୁ ରାନ୍ଧିଥିଲି ନ। ତ ନା ଇହାଦେ ଜଣେ କୁନୁଆ ଆସିଲେ ମୋର୍ ଭାଞ୍ଜି ଘରେ, ଆମର୍ ଇ ପାଖର୍ ଭାଞ୍ଜି, ମୋର୍ ଶାଶୁର ଦାଦାର୍ ଝିର୍ ଝି ଯେନ୍ଟାକି। ତ ସେମାନେ ଆସିଲେ, ତ ସେମାନେ ଏନ୍ତା ବୁଲି ଆସିଥିଲେ ବଲ ତ, ଲେକିନ୍ ମୁଇଁ କହିଲି କି ବହୁତ ଦିନ ଆଇଛ, ରହିଯ ବୋଲିକରି, ଖାଇ ପିଇ କରି ହେଲେ ଯିବ ସନ୍ଧ୍ୟା ବେଲକେ। ତ ସେମାନେ କିନି ରହିଯାଇଛନ୍। ତ ହେଥିର୍ଲାଗି ମୁଇଁ କିନି ଇହାଦେ ତାକର୍ ଲାଗି ଫେର୍ ଡବଲ୍ ରାନ୍ଧଲି। ଆଉ ଡବଲ୍ ବେଲେ ମାଂସ ମହାରାଜକେ କହିଲି ମୁଇଁ ଯ ମାଂସ ଆନବ ବୋଲି। ତ ତାପରେ ଯାଇଛନ୍ ମାଂସ ଆନି। ଆଉ ମୁଇଁ ଇଆଡ଼େ ଫେର୍ ଦାଏଲ୍ ବସେଇଛେଁ, ମୁଗ୍ ଦାଏଲ୍। ଆଉ ଭାତ ମୋର୍ ହେଇଗଲାନ। ଭାତଟା ଷ୍ଟାର୍ଟିଂରୁ ହିଁ ମୁଇଁ ପହେଲା ଜାନଲି କି ଯେତେବେଲେ ସେମାନେ ରହେମୁ ବଏଲେ କିନ ମୁଇଁ ଫଟନୁ ରାନ୍ଧି ପକାଲି। ଆଉ ତାପରେ ଇଟା ମୁଇଁ ଦାଏଲ୍ ମୋର୍ ହେଇଗଲା, ତ ଦାଏଲ୍କେ ପରଜି ଦେମି, ମହାରାଜ କିନି ମାଂସ ଆନବେ, ତାର ମୁଇଁ ମାଂସକେ ବି ରାନ୍ଧିଦେମି। ଆଉ ବେଶୀ କିଛି ନା କରେ, କାଁଜେ ବୋଇଲେ 2, 2:30, 3 ବଜିଯିବା। ଛୁଆମାନେ ଅଛନ୍ ଛୋଟ ଛୋଟଟା ମୋର୍ ଭାଞ୍ଜିର, ତ ସେମାନେ ଖାଇବେ ପିଇବେ, ତ ହେଥିଲାଗି ଟିକେ ଜଲ୍ଦି ଜଲ୍ଦି ରାନ୍ଧି ଦଉଛେଁ, ଯେନ୍ତାକି ଜଲ୍ଦି କଲା ସବୁ କାମ ସରିଯିବା। ଆଉ ମାଂସ ହେଲେ ଆଉ ଅଲଗା ତୁନ୍ କିଏ ପଚରଉଛେ, ହେନ୍ତା ଏ। ତ ମାଂସ ଥି ଖାଇଦେବେ। ଆଉ ଦେଖମା ପାତଲ ଘଣ୍ଟା ଘଣ୍ଟି କାଁକାଟା ଖଟା ଖଟି ଟିକେ କଲେ କରିହେବା। ତ ଦେଖୁନ୍, ଏଇଟା ମୋର୍ ଦାଏଲ୍ ହେଇଗଲା, ପରଝା ପରଝି ସରିଗଲା। ତାପରେ ଇନ ମୁଇଁ କିନି ମାଂସ ଯେନ୍ ଆନିଛନ୍ ସେଟାକେ ଭଲସେ ଧୁଇ ନେମି ଗମଲା ଗୁଟେ ଥି ରୁକି କରି। ଦେଖୁନ୍, ଏଇଟା ଅଧା କେଜି ମାଂସ ଏ। ତ ଅଧା କେଜି ମହାରାଜ ଆନିଥିଲେ, ତ ମୁଇଁ ତାଙ୍କୁ କହିଲି କି ଅଧା କେଜିଟା କାହାକେ ଦେବ ବୋଲି। ତ ସେ ଗଲେ ଆଉ ଫେର୍ ଆଉ ଅଧା କେଜି ଆନଲେ, ମାନେ କେଜି ସବୁ ହେଇକିରି କେଜି ମାଂସ। ତ ଦେଖୁନ୍, ଏଇଟା ମୁଇଁ ମସଲା ବହରଉଛେଁ। ତ ମୁଇଁ ମସଲା ବାଟେ ନେଇ, ଗୁଣା ମସଲାରେ ହିଁ ମାଂସକେ ରାନ୍ଧମି। ତ ହେଥିର୍ଲାଗି ମୁଇଁ ହଲ୍ଦି ବହରଉଛେଁ, ଆଉ ତାପରେ ଧନିଆ ଗୁଣା ଏଇଟା କେଜେ ମାଂସ ଲାଗି ଯେତ୍କି ମାନେ ଦରକାର ଆମକୁ, ସେତ୍କି ମୁଇଁ ଏଇଟାକେ ବହରଉଛେଁ। ତାପରେ ଇନ ଜିରା ଗୁଣା ଯେନ୍ ଅଛି ସେଟା ବି ବହରେଇ ଦେଲି ଦେଖୁନ୍। ଆଉ ବନେ ଟିକେ ଟିକେ ବହରଉଛେଁ, ଯେନ୍ତାକି ମାଂସ ଥି ଭଲସେ ଲାଗ୍ବା ମସଲାଟା। ଆଉ ତାପରେ ଜିରା, ହଲ୍ଦି ଆଉ ଧନିଆ ବହରାଲି। ତାପରେ ଇନ କଲର୍ ବାଲା ମିର୍ଚା 3-4 ଚାମଚ ବହରେଇ ପକାମି। ଆଉ ବା ମୁନୁଟେ ଚାମଚ ଏନା, ତ ହେଥିର୍ଲାଗି 2, 4, 5 ଚାମଚ ବହରାଲେ ଯାଇ ହେସି। ତାପରେ ମିର୍ଚା ଗୁଣା ବହରେଇ ପକାମା। ଆଉ ମିର୍ଚା ମୁଇଁ ବେଶୀ ନାଇଁ ଦିଏ। ମିର୍ଚା କାଣା ହେସି ନା, ଛୁଆମାନେ ଅଛନ୍, ମିର୍ଚା ଜହ ଦେବ ବୋଲେ ଛୁଆମାନେ ଟିକେ ନାଇଁ ଖାଇପାରନ୍, ତ ହେଥିର୍ଲାଗି ମୁଇଁ ଟିକେ କମ୍ ନ ଦେସି ମିର୍ଚା। ତ ଦେଖୁନ୍, ଗୁଣା ମିର୍ଚା ବହରେଇ ଦେଲି। ଆଉ ଅଦା ଲେସୁନ୍ ପେଷ୍ଟ ତ ମୋର୍ ପାଖେ ଅଛି ହିଁ, ତ ସେଟାକେ ମୁଇଁ ଦେଇଦେମି। ଆଉ ପିଆଜ ଭାଜି କରି, ମାନେ ସନ୍ତୁଳିଲା ବେଲକେ ପିଆଜ ଥି ମାଂସକେ ଭାଜିଦେମି। ତ ଦେଖୁନ୍, ଏଇଟା ପାଏନ୍ ଟିକେ ଦେଇକିରି ଏଟାକେ ମୁଇଁ ଭଲସେ ଏନ୍ତା ଗୁଲିଦେମି, ମିକ୍ସ କରିଦେମି ସବୁ ଜିନିଷ୍କେ। ଆଉ ଏନ୍ତା କରିକିରି ବି କିନି ମାଂସ ରାନ୍ଧବ ବୋଲେ ମହା ବଢ଼ିଆ ଲାଗ୍ସି, ପୁରା ଟେଷ୍ଟି, ଅତି ସ୍ୱାଦ ଯେନ୍ଟାକି। ତାପରେ ଦେଖୁନ୍, ଏଇଟା ହେଇଗଲା। ତାପରେ କଢ଼େଇକିରି ବଲସି ଛି ରେ ମା, କଢ଼େଇ ବସେଇଦେଲି। କଢ଼େଇ ବସେଇକିରି ତାପରେ ତେଲ୍ ଦେଇଦେଲି। ଆଉ ତେଲ୍ ଦେଲା ପରେ ସୋରିଷ ତେଲ୍ ଦେଇଛେଁ ମୁଇଁ। ତାପରେ ଇନ ଜିରା ଟିକେ ଦେଇଦେମି। ଆପଣମାନେ ଯଦି ଚାହିଁବେ କିନି ବେଲେ ଏଥି ଖଡ଼ା ମସଲା ବି ଦେଇପାରିବେ, ହେଲେ ମୁଇଁ ନାଇଁ ଦେବାର୍। ଆଉ ଅଛି ମୋର୍ ପାଖେ, ଫିର୍ ବି ନାଇଁ ଦେବାର୍, ଆମର୍ ଏମାନେ ଟିକେ ମନା କରନ୍ ହେତେ। ତାପରେ ମୁଇଁ ଇନ ଦେଇଦେଲି ତେଜପତର ଗୁଡ଼ାଦୁ। ଆଉ ତେଜପତର ଦେଲା ପରେ ଟିକେ ଭଲସେ ଭାଜିଦେମି ଏଟାକେ। ଆଉ ତାପରେ ଇଟା ହେଇଗଲାନ କାର୍ତ୍ତିକ ମାସ, ଯେ କିନି ଆମେ ଇଟା ମାନେ କାଣା କହେମି, ଆଉ ଖାଏବାରଟା ଖାଉଛୁଁ ଗା, ହେନ୍ତା ନାଇଁ କହେବାର୍, ବାକି ନା ଦିନ ବାର ଟିକେ ଜାନିକିରି ଖାଏବାର୍ କହ। ତ ମତେ ପଚରଉ ବି ଥିଲେ କି ଦିଦି, ତୁମେ ମାଂସ ନା ଖାଅ କେଁ, ଚିକେନ୍ ନା ଖାଅ କେଁ, କେଭେ ନା ଦେଖାଅ ଯେ ବୋଲିକରି। ତ କାଣା ହେସି ନା, ଆଜ୍ ଗୁଟେ ସତ୍ କଥା କହେମି କେଁ, ମାଂସ ଖାଉଛୁଁ, ନା ଖାଇବାର୍ ବୋଲି ମାନେ ନାଇନ, ବାକି ନା ଏନ୍ତା ଦିନ ମାନକେ ଯଦି ଦେଖାବ ମାଂସ ରାନ୍ଧବାରଟା କିନି, ବହୁତ ଲୋକ ଅଛନ୍ ଯେନ୍ମାନେ କି କମେଣ୍ଟ କରସନ୍ କି କାର୍ତ୍ତିକ ମାସେ ଖାଉଛ, କାର୍ତ୍ତିକ ମାସେ ଖାଉଛ ବୋଲିକରି। ହେଥିଲାଗି ବି ପ୍ରାୟ ଟାଇମ୍ କିନି ଏନ୍ତା ଦିନ ମାନକେ ନାଇଁ ଦେଖାଏ, ମୁଇଁ କଲେ ବି ନାଇଁ ଦେଖାଏ। ଆଉ ମୁଇଁ ନା କହେବାର୍ କି ନାଇଁ ଖାଇବାର୍ ବୋଲି, ଖାଉଛନ୍ ସବୁବେଲେ ନ, ହେନ୍ତା ନାଇଁ କି ନାଇଁ ଖାଇବାର୍। ତ ହେ ଡରେ ବୋଲିକରି ନାଇଁ ଦେଖାଏ ମୁଇଁ, ଭେଲ୍ ଖରାପ ଭାବବେ, କାଁଜେ ଲୋକମାନେ ବହୁତ ମାନୁଛନ୍, ବହୁତ କିଛି ମାନୁଛନ୍, ଆମେ କିଛି ନା ମାନବାର୍ ବାଗିରେ। ତ ହେଥିର୍ଲାଗି କିନି ମୁଇଁ ଟିକେ ନାଇଁ ଦେଖାବାର୍ କେ ମନ୍ କରେ ଏନ୍ତା ଜିନିଷ୍ ମାନେ। ଆଉ ଦିନ ବାର ଜାନିକିରି ଦେଖାସି ବି। ତ ଏଇଟା କୁନୁଆ କମାଇଛନ୍ ବେଲେ କିନି ମୁଇଁ ଏଇଟା ଦେଖେଇଦେସି ବଏଲି। ତ ଦେଖୁନ୍, ସବୁ ମସଲାକେ ମୁଇଁ ଯେନ୍ ଅଦା ଲେସୁନ୍ର ପେଷ୍ଟ ଥିଲା ସେଟାକେ ଦେଇକିରି ଭାଜି ଦେଇଥିଲି। ତାପରେ କିନି ଇନ ମୁଇଁ ଯେନ୍ ଶୁଖା ମସଲାକେ ଗୁଲିଥିଲି ସେଟାକେ ଦେଇ ଦଉଛେଁ। ଦେଇକିରି ଏଟାକେ ଭଲସେ ଭାଜିଦେମି ଇହାଦେ ତେଲ୍ ବାହାରବାର୍ ତକ୍, ପୁରା ମସଲାଟା ଭାଜି ହେବାର୍ ତକ୍। ଦେଖୁନ୍, କେତେ ମସ୍ତ ମସଲାଟା ଭାଜି ହେଇଯାଉଛେ। ତ ଏନ୍ତା କରିକିରି ପ୍ରାୟ କିନି ମୁଇଁ ମାଂସକେ ରାନ୍ଧସି। ବାଟଲା ମସଲା ଥି ପହେଲା ରାନ୍ଧୁଥିଲି, ବାକି ଏଥର କିନି ମୁଇଁ ଏନ୍ତା ପ୍ରାୟ ନ ରାନ୍ଧସି ଯେବେ ବି ରାନ୍ଧଲେ। ତାପରେ ନୁନ୍ ବି ଦେଇଦେମି ଇହାଦେ ଜଷ୍ଟ। ଆଉ ଇଥି କିନି ମୁଇଁ ଆଘୁ ପାତଲଘଣ୍ଟାଟେ ଦଉଥିଲି। ତାପରେ ମତେ ଗୁଟେ ସବସ୍କ୍ରାଇବରଟେ କହିଲେ କି ଦିଦି, ମାଂସ କେନ୍ସି ବି ମାଂସ ହେଇଥାଉ, ଖସି ମାଂସ ହେଇଥାଉ କି ତୁମର ଶିକାର ହେଇଥାଉ, କିଛି ଏନ୍ତା ମାନେ କି କୁକୁଡ଼ା ଶିକାର ହେଇଥାଉ, କେନ୍ସି ଥି ବି କିନି ପାତଲଘଣ୍ଟା ଦେବ ନନଭେଜ୍ର କେନ୍ସି ବି ଆଇଟମ୍ ଥି। ଆଉ ଝୁରି ଥି ତ ଦେସନ୍ ମାଛ୍ ଥି, ବାକି ଇ ଶିକାର ହେଲା, ମଟନ୍ ହେଲା, ଏଇଟା ମାନକେ ଦେବ କିନି ବେଲେ କିନି ସେଥିର୍ ଟେଷ୍ଟ ମାନେ ମାଂସର ଟେଷ୍ଟ ବିଗିଡ଼ି ଯାଏସି ପାତଲଘଣ୍ଟା ଦେଲେ ବେଲେ। ତ ହେଥିର୍ ଲାଗି କିନି ମୁଇଁ ହେତ୍କି ଦିନୁ ଲେ ନାଇଁ ଦେବାର୍ ପାତଲଘଣ୍ଟା, ନାଇଁ ତ ମୁଇଁ ଗୁଟେ ପାତଲଘଣ୍ଟାଟେ ଦିଏଁ। ଦେଖୁନ୍, ମସଲା ଭାଜି ହେଇଗଲା ପରେ କିନି ମୁଇଁ ମାଂସକେ ଦେଇ ଦେଇଥିଲି। ଆଉ ସବୁ ତ ନୁନ୍ ମିର୍ଚା ଯାହା ଦେଇଛେଁ ଦେଇଛେଁ। ତାପରେ କିନି ଏଥି ମୁଇଁ ମିଟ୍ ମସଲା ବି ଦେଇଥିଲି, ବାକି ଆପଣମାନଙ୍କୁ ନାଇଁ ଦେଖେଇନ, ଲେକିନ୍ ମିଟ୍ ମସଲା ବି ଦିଆ ହେଇଛେ, ଚିକେନ୍ ମସଲା ଯେନ୍ଟାକି। ତାପରେ ଦେଖୁନ୍, ମୋର୍ ମାଂସ ଏଇଟା ପ୍ରାୟ ରେଡ଼ି ହେଇଗଲାନ। ମୁଇଁ କିନି ଭାଜଲା ବେଲେନ ପୁରା ସିଝେଇ ଦେସି ଆଉ ପାଏନ୍ ଦେଇକିରି ତାହାର ଟିକେ ବାଗିର୍ ଫୁଟେଇକିରି ଉତରେଇ ଦେସି। ତ ପାଏନ୍ ଦେଇକିରି ସିଝାଏ ନେଇ ମୁଇଁ, ଭାଜଲା ବେଲେନ ମସଲା ସାଙ୍ଗେ ସିଝି ଯାଏସି। ତ ରେଡ଼ି ହେଇଗଲା ମାଂସ। ତ ଇହାଦେ ମୁଇଁ ଖାଇବାର୍କେ ଦେମି। ଦେଖୁନ୍, ସବୁ ଥାଲି ଗିନା ଟ୍ରେ ମାନେ ବହରଉଛେଁ। ଆଉ ବହୁତ ଲେଟ୍ ହେଇଗଲାନ, 2-2:30 ବଜିଥିବାନ। ତ ଦେଇଦୁଆ ଦେସି, ତାପରେ ମଜା ଧୁଆ କରିକିରି ତାପରେ ଆରାମସେ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେମି ଭାବଲି। ଆଉ ଯେନ୍ ଷ୍ଟିକର୍ ମୁଇଁ ଆପଣମାନଙ୍କୁ ଦେଖାଲି କିନି, ସେଟାକେ ତ ମୁଇଁ ଆପଣମାନଙ୍କୁ ଲଟକେଇକିରି ବି ଦେଖେଇ ନା ପାରିଲି, କାଁଜେ ବେଲେ ଲୋକ୍ ବାକ୍ ପଲେଇ ଆଇଲେ, ରନ୍ଧା ବଢ଼ାତି ପୁରା ବ୍ୟସ୍ତ ହେଇଗଲି ବେଲେ ଆଉ କେନ ମୁଇଁ ଲଟକେଇଛେଁ କି ଦେଖେଇଛେଁ ଆପଣମାନଙ୍କୁ। ତ ମୁଇଁ ଭାବଲି କି ହଁ, ଇଥି ନାଇଁ ହେଲା ଯେ କାଁ ହେଲା, ନେକ୍ସଟ ଭିଡ଼ିଓରେ ଗୋଟେ ଦେଖେଇଦେମି ନ। ମୁଇଁ ଯେତେବେଲେ ହେ ମୋର୍ ଟେବୁଲ୍କେ ଲଗାମି କିନି ଷ୍ଟିକର୍ଟା, ତ ହେତ୍କି ବେଲେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଏଇଟା ମୁଇଁ ବାଢ଼ୁଛେଁ ଆଉ କିଛି ନା କରି ଦାଏଲ୍, ମାଂସ ଆଉ ଲେମ୍ବୁ, ମିର୍ଚା, ଉଇଲ୍ ଇସବୁ ହିଁ ଦେଇ ଦଉଛେଁ ମୁଇଁ। ତ ଇସବୁ ଥିଲା ଆଜିର୍ ମୋର୍ ରୁଟିନ୍। ଆଜିର୍ ଦିନଟା ମୋର୍ ଏନ୍ତା କରି ବିତଲା। ଆଉ ତାପରେ ଆପଣମାନେ କହୁଥିଲେ କି ଦିଦି, ତୁମେ ସେ ଯେନ୍ କାଣା କହେସନ୍ କି ଏଟା ଶାଢ଼ୀ ମିଶୋରୁ ଯେନ୍ ମଗେଇଛ, ମିଶୋରୁ ତ ନାଇଁ କହୁଥି, ଯିଏ କେନୁ ମଗେଇଛ, ଦିଆଲି ଦିନ ପିନ୍ଧିଥିଲ ଶାଢ଼ୀ ଯେ, ହେଥିର୍ ଲିଙ୍କଟା ଦେବ ବୋଲି। ତ ହେ ଭିଡ଼ିଓ ମାନେ ତ ଅଛି, ମୁଇଁ ଡିସ୍କ୍ରିପ୍ସନ୍ରେ ଫିର୍ ବି ଯଦି ଆପଣମାନେ ଚାହିଁବେ ବୋଲେ ମୁଇଁ ଦେଇଦେମି। ଆଉ ଆପଣମାନେ କିନି ଯେନ୍ ଭିଡ଼ିଓ ମୁଇଁ ବନେଇଛେଁ ଶାଢ଼ୀର ସପିଂ ହଲ୍, ମିଶୋ ସପିଂ ହଲ୍ କହିକିରି ଥିବା ଦେଖିବେ, ତ ହେତିକିନି ସବୁଥିର୍ ଲିଙ୍କ୍ ଅଛେ। ସେମ୍ ଟୁ ସେମ୍ ପ୍ରଡ଼କ୍ଟ ଯଦି ବି ମଗାବାର୍କେ ଚାହୁଁଛନ୍ ବେଲେ ବି ସେଥିର୍ କୋଡ଼୍ ମାନେ ଦେଇଛେଁ ମୁଇଁ, ତ ଦେଖିକିରି ମଗେଇ ପକାବେ। ତ ଦେଖୁନ୍, ଏଇଟା ଖାନା ପିନା ଚାଲିଛେ। ତ ଇ ଭିଡ଼ିଓଟାକେ ମୁଇଁ ଇନ ଏଣ୍ଡ କରମି। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଏଇଟା ଦେଖୁନ୍, ମୋର୍ ଭାଞ୍ଜିର ଛୁଆମାନେ ଆନ୍ ଦୁଇଟା ଝିଅ, ଏମାନେ ପଢ଼ିଛନ୍ ଭବାନୀପାଟଣାନ ଆଉ ତାକର୍ ମା ଘରଟା ହଉଛି ସାଲେପାଲି। ତ ବସ୍ ଛୁଆମାନଙ୍କୁ ଖୁଆଇ ଖୁଆ ସାରବେ, ତାର ଆମେ ଖାଏମୁ। ତ ଦେଖୁନ୍, କ୍ୟୁଟ୍ କ୍ୟୁଟ୍ ଛୁଆମାନେ ନେଇ ବଢ଼ିଆ ଲାଗ୍ସି, ଛୁଆମାନେ ବହୁତ ବଢ଼ିଆ ସେ କଥା ହଉଥିଲେ। ଆଉ ଇ ନିନି ତ ହସୁଥିଲା କି ତମେ ରାନ୍ଧଲାଟା କେନ୍ତା ଭିଡ଼ିଓ ବନଉଛ, ଖାଇଲାଟା କେନ୍ତା ଭିଡ଼ିଓ ବନଉଛ ବୋଲିକରି। ତ ଚାଲ, ଏ ଭିଡ଼ିଓକେ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍ କରବାଟା ନା ଭୁଲବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।